ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ।
ସ୍ୱାଗତମ, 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 ସ୍ୱାଗତମ। ବନ୍ଦେ ଭାରତ ମାତା କି।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରି ଠିଆ ହେବା। ସମସ୍ତେ ବନ୍ଦେ ମାତରମ୍ ଗାନ କରି ସଭା, ସମସ୍ତେ ଠିଆ ହେବା, ବନ୍ଦେ ମାତରମ୍ ଗାନ କରିବା।
ସାମୂହିକ ବନ୍ଦେ ମାତରମ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଏସସି ମୋର୍ଚ୍ଚାର ଜିଲ୍ଲା ସଭାପତି ବଡ଼ ଭାଇ ଶିବ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କ ପରିଚୟ ସଭା କରିବାକୁ।
ଆଜି ଏହି ଶୁଭ ସନ୍ଧ୍ୟାରେ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଏକ ପବିତ୍ର ମାଟି ମହାଦେବ ପୀଠରେ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ କେବଳ ଜୟଦେବ ନୁହେଁ, ଭୁବନେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିବା ସେହି ମହାନ ନେତୃତ୍ୱ ବ୍ୟକ୍ତିତ୍ୱ, ମୋର ନମସ୍ୟ ଆଦିର ଗରିବ ଖଟଖିଆ ମୂଲିଆ ମଜଦୁର ଲୋକଙ୍କର ସୁଖ ଦୁଃଖର ସାଥୀ, ଏକ ବିରାଟ ବ୍ୟକ୍ତିତ୍ୱ, ଉଚ୍ଚ ଶିକ୍ଷିତ, ଆମ ସମସ୍ତଙ୍କର ଅତି ଆପଣା ପ୍ରିୟ ମାନ୍ୟବର ସାଂସଦ ମୁଖ୍ୟ ଅତିଥି ମହୋଦୟକୁ ଆଜି ପ୍ରତାପ ଶାସନ ପଞ୍ଚାୟତ ତରଫରୁ ପ୍ରଣାମ କରୁଛି, ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି। ଆଜି ମୁଁ ଗର୍ବିତ, ମୋ ପଞ୍ଚାୟତରେ ଭବିଷ୍ୟତର ଇତିହାସ ଆଜି ଆପଣମାନଙ୍କ ସମ୍ମୁଖରେ ବଞ୍ଚିଛନ୍ତି। ମୁଁ ଆଜି ଗର୍ବିତ, ଭବିଷ୍ୟତର ସ୍ରଷ୍ଟା, ଓଡ଼ିଶା ନିର୍ମାତା ଆଜି ପ୍ରତାପ ଶାସନ ପଞ୍ଚାୟତକୁ ନିଜର ପଞ୍ଚାୟତ ବୋଲି ଭାବିଛନ୍ତି। ଏହା ମୋ ପାଇଁ ଏକ ବଡ଼ ପୁରସ୍କାର। ସେଥିପାଇଁ ମାନ୍ୟବର ସାଂସଦ ମହୋଦୟଙ୍କୁ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସଂସ୍କୃତି, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ରଥି ଜମାର କଂସା ପିତ୍ତଳ ଶିଳ୍ପ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଓଡ଼ିଶା ଭାରତ ବିଖ୍ୟାତ ବ୍ୟବସାୟ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ରାଜନୀତି, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ତରଫରୁ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ମା ଭଗବତୀ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଇଷ୍ଟ ଦେବତା ପ୍ରଭୁ ସପ୍ତେଶ୍ୱର ଦେବ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଆରାଧ୍ୟ ନମସ୍ୟ ପ୍ରଭୁ ମଦନ ମୋହନଙ୍କ ତରଫରୁ ମୁଁ ମାନ୍ୟବର ସାଂସଦ ମହୋଦୟକୁ କୋଟି କୋଟି ପ୍ରଣାମ ଜଣାଇବା ସହିତ।
ଆମ ପଞ୍ଚାୟତ ତରଫରୁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଆପତ୍ତି କରୁଛି, ଏକ ବାସ୍ତବ ସତ୍ୟକୁ ସ୍ୱୀକାର କରିବା ପାଇଁ ମଧ୍ୟ ଆଜି ପ୍ରତାପ ଶାସନ ପଞ୍ଚାୟତ ତରଫରୁ ମୁଁ ସମସ୍ତ ଦେବୀ ଦେବତା ପାଖରେ ଦାବି କରୁଛି। ଭବିଷ୍ୟତ ଓଡ଼ିଶାର 4.5 କୋଟି ଲୋକ ଦେଖିଥିବା ସ୍ୱପ୍ନ ପରିଣତ ହଉ। ଏକ ଯୁଗ ସ୍ରଷ୍ଟାର ସୃଷ୍ଟିରେ ଏକ ଆଦର୍ଶ ବିକଶିତ ସୁନ୍ଦର ଓଡ଼ିଶା ନିର୍ମାଣ ହଉ। ଏତିକି ପ୍ରତାପ ଶାସନ ପଞ୍ଚାୟତ ତରଫରୁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରି ମୁଁ ତାଙ୍କୁ ମୋ ପଞ୍ଚାୟତରେ ଆଜି ଉପସ୍ଥିତ ଥିବା କୋଟି କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି। ଏବଂ ଏ ସବୁ।